ମୋର ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ଆଜି ନାରାୟଣ ଯେତେ ପ୍ରକାର କହୁଛନ୍ତି, ରାଧା ଠାକୁରାଣୀ ଦ୍ୱାର ଖୋଲୁ ନାହାନ୍ତି।
ନାଇଁ ନାଇଁ।
ନାରାୟଣ ଏବେ କଣ କରିବେ? ନାରାୟଣ କହିଲେ, ମୁଁ ହଉଛି ରାଧିକା ଚକ୍ରଧର।
ଆଚ୍ଛା।
ମୋ ବ୍ୟତୀତ କେହି ଚକ୍ର ଧାରଣ କରିନାହାନ୍ତି। ଏବେ ତୁମେ ଦ୍ୱାର ଖୋଲ।
ଆଚ୍ଛା।
ବୃଷଭାନୁ ଜେମା ହସି ହସି ସେ ଯେ ବୋଲନ୍ତି ବେଗେ ଉତ୍ତର, ଠକିବାକୁ ଆଣିଅଛ
ସେ ଚକ୍ରଧର କୁମ୍ଭାର।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଚ୍ଛା।
ରାଧା ଠାକୁରାଣୀ କହିଲେ, ଚକ ଥାଏ କୁମ୍ଭାର ଘରେ, ସେ ହାଣ୍ଡି ଗଢ଼ନ୍ତି।
ଆଚ୍ଛା।
ତମେ ଚକ୍ରଧର କୁମ୍ଭାର, ରାତ୍ର ହାଣ୍ଡି ଆଣିଛ।
ଆଚ୍ଛା।
ଫେରିଯାଅ, କାଲି ପ୍ରଭାତରୁ ଆଣିବ।
ଆଚ୍ଛା।
ବୋଲନ୍ତି ମୋହନ ତମର ଆମର ସଙ୍କେତ ଦେଇ ନଥିଲ।
ଭଲାରେ ସଙ୍କେତ ଦେଇ ନଥିଲ।
ମୋର ନନ୍ଦନ ଅଟେ ମୋର ନାମ।
ତୋ ଲାଗି ରାଧେ କୁମାର।
ନାରାୟଣ କହିଲେ, ରାଧାକିଆ ପଚାରିଲେ, କଣ କହିଲେ?
କଣ କହିଲେ?
କହିଲେ, ମୁଁ ହଉଛି ନନ୍ଦନନ୍ଦନ ଶ୍ରୀକୃଷ୍ଣ।
ଆଚ୍ଛା।
ଏବେ ପର ଭାବି ଦ୍ୱାର ଖୋଲ। ସେଠି ନାରାୟଣ କହିଲେ, ରାଧା ଠାକୁରାଣୀ ସବୁଠାରେ।
ଆହା।